ତ ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ହେଉଛି ନା, ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଆଉ ମହାଳୟା ଶ୍ରାଦ୍ଧ ତ ଟିକେ ଯାହାହେଲେ ଟିକେ ଘାଣ୍ଟ ଫାଣ୍ଟ ଦରକାର ନା ନାହିଁ? ଆଉ ସେଥିପାଇଁ ମାମା କହିଲା କି ଆଉ ଆରେ ବସୁଛୁ ତ ଯା ଜଲ୍ଦି ଟିକେ ମାଛ ଚୁଙ୍ଗୁଡ଼ି ଧରିକି ଆଇବୁ। କେଉଁଠି ନା ଯେଉଁ ପେଣ୍ଠ ଆମର ମାନେ ବାଲୁଆ, ସେଇଠୁ ଆଣିବାକୁ କହିଲା ମାଛ ମାର୍କେଟରୁ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଯାଇକି ଆଣିବାରି। ଏବେ ତ ସକାଳ ବହୁତ ହେଇଗଲାଣି, ଘରେ ପଡ଼ିଲାଣି ଗାଳି, ଗାଧୋଇ ଫାଧୋଇ ରେଡ଼ି ହେଇଗଲାଣି। ମୁଁ କାହ୍ନାକୁ କହିଥିଲି ଆଗରୁ କି ଆମେ ଯିବା ବୋଲି ଚାଲ। ଆଉ ମୁଁ କାହ୍ନାକୁ ଜଷ୍ଟ ଫୋନ୍ କରିଥିଲି, ସେ କହିଲା ହଁ ମୁଁ ଅଛି, ଆସ ଯିବା। ହେଲେ ତାକୁ କହିନି କେଉଁଠିକି ଯିବା ହେଲେ ଏପର୍ଯ୍ୟନ୍ତ। ଠିକ୍ ଅଛି, ତାକୁ ଧରିକି ପଳେଇବା। ଆଉ ତ ଭୋଳା ଫୋଳା କିଏ ନାହାନ୍ତି, କାହାକୁ ନେବା, ଆଉ କାହ୍ନାକୁ ଧରିକି ପଳେଇବା। ଏବେ ତ ବହୁତ ଲେଟ୍ ହେଲାଣି, କାହିଁକିନା ସକାଳୁ ସବୁ ଉଠିକି ଧୁଆ ଧୁଇ ହେଇଗଲାଣି ସବୁ ସାମାନ ହରିକା, ପ୍ୟାଣ୍ଟ ସାର୍ଟ ହରିକା, କାହିଁକିନା ମହାଳୟା ଶ୍ରାଦ୍ଧ ନା, ସେଥିପାଇଁ। ଆଉ ଠିକ୍ ଅଛି, ଚାଲ ଆମେ ଯାଇକି ଆଣିବା ଭାରି ଆଗେ ମାଛ ଚୁଙ୍ଗୁଡ଼ି ହରିକା, ଘାଣ୍ଟଟା ହେବ, ତାପରେ ଦେଖିବା କ'ଣ ହେଉଛି। ଆଉ ଓକେ, ଆଉ ଟିକେ ଲେଟ୍ କଲନି, ଆଉ ଟିକେ ଲେଟ୍ କର। ଛାଡ଼ ଛାଡ଼, ତମ ପାଇଁ ନା ମୁଁ ଶୁଣିବାକୁ ପଡ଼ୁଛି।
ତମେ ତ ଏଇନା ମତେ କଲ୍ କରିଛ, ଲେଟ୍ କଣ କଲି?
ଜଲ୍ଦି ବସ, ଜଲ୍ଦି, ଟାଇମ୍ ହେଲାଣି ଏକରେ ବି ବସ। ଯାହା କହିବ, 4 ଘଣ୍ଟା ହେଲା ଲେଟ୍ କଲେଣି, ଆଉ କେତେ ଲେଟ୍ କରିବେ? କାହିଁକିନା ଏବେ ଆମେ କୁଆଡ଼େ ଯାଉଛୁ ଜାଣିଛ ଟି? ମାନେ ବାଲୁଗାଁ ପେଣ୍ଠ
କଣ ପାଇଁ?
ମାଛ ଆଣିବାକୁ, ମାଛ ଚୁଙ୍ଗୁଡ଼ି।
ଭାଇ, ମତେ କହିଥାନ୍ତ ନା, ମୁଁ ଆଣିଥାନ୍ତି ମାଛ। ମତେ ନ କହିକି ମତେ ଧରିକି ଆଇଛ, ପୁଣି କହୁଛ ଲେଟ୍ କରୁଛୁ, ଲେଟ୍ କରୁଛୁ କହିକି।
ଆକ୍ଚୁଆଲି କଥା କହୁଛି, ଆଜି ଯେଉଁ ମହାଳୟା ଶ୍ରାଦ୍ଧ ନେଇ ସେଥିରେ ଘାଣ୍ଟ ହବ। ଘାଣ୍ଟ ହବା ପାଇଁ ଘରେ କହିଲେ କି ଆଉ ଯା ବେଗେ ଜଲ୍ଦି, ନାଇଁ ଜଲ୍ଦି ଯା ଧରିକି ଆଉ କଣ ହେଲେ ମାଛ ଚୁଙ୍ଗୁଡ଼ି ଧରିକା ବାଲୁଆରୁ। ମୁଁ କହିଲି ହଉ ଯିବି ଯିବି କହିକି। ଆଉ ଆମେ ତ ଜାଣିଥିବ ଆମ ଯିବାଟା କେମିତି। ଏବେ କେତେ ଟାଇମ୍ ହେଲାଣି? 8:30। 6ଟାରେ ଯିବାକୁ କହି 8:30 ହେଲାଣି। ଆଉ ଯିବି ଯିବି କହିକି ଶେଷକୁ ଗାଧେଇ ଫାଧେଇକି ଆସିକି ଘରେ ଟିକେ ଗାଳି ଶୁଣିଲି। ତାପରେ ଶେଷକୁ ବାଇକ୍ଟା ବାହାର କଲି, ଯାଇକି ତ କାହ୍ନାକୁ ଧରିକି ଆସିଥିଲି। କାହ୍ନା ଏପର୍ଯ୍ୟନ୍ତ ଜଣେଇନି ଯେ ଆମେ କୁଆଡ଼େ ଯାଉଛୁ ବୋଲି। ଏବେ ଏଠି ଜାଣିଲି ମାଛ। ତ ଠିକ୍ ଅଛି, ଏବେ ଆମେ ତ ଆସିଲା ବେଳକୁ ବୋଧେ କ୍ଷୀରି ପାୟସ ହେଇକି ଖିଆ ହେଇଯିବଣି ଘରେ, ଜଣାପଡ଼ୁଛି ପୂଜା ପାଠ ହେଇଯିବଣି। ଆଉ ଆର ପାଳି ସିନା ମହାଲ ମାଣ୍ଡା ହେଇଥିଲା, ଏପାଳିଆ ମହାଲ ମାଣ୍ଡା 0.2 ହବ, ଦେଖାଯାଉ। ହେଲା ହେଲା, ଆର ପାଳି ମହାଲ ମାଣ୍ଡା ଗୋଟେ ଫେମସ୍ ହେଇଗଲା ନା ମହାଳୟାକୁ, ଆର ପାଳି ମହାଳୟା ଶ୍ରାଦ୍ଧକୁ ମହାଲ ମାଣ୍ଡା କହିବେ। ତ ସେମ୍ ରିପିଟ୍ କରୁଛି, ମହାଲ ମାଣ୍ଡା 2। ତ ଠିକ୍ ଅଛି, ଏବେ ଆମେ ଯାଉଛୁ କୋଉଠି ନା ମାଛ ମାର୍କେଟ, ମାଛ ଧରିକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆସିଲା ବେଳକୁ ତ ପାକ୍କା ପୂଜା ହେଇଯିବଣି, ଆସିଲା ପରେ ଖାଇଦେବା ଟିକେ। ଓକେ ଭାଇ, ଏଇଥିରୁ 1.5 କିଲୋ ଶୁଣ, 1.5 କିଲୋ 2ଟା ବାନ୍ଧ, ଏଥିରୁ 1.5 କିଲୋ 2ଟା କରୁ। କାହିଁକିନା ପୁରା ଜାମ୍ ପୁରା ନେଇ ମାର୍କେଟ ହେଭି ଜାମ୍। ଚେସ୍ ଖାଲି ତ କଥା ହେଲା। ମାଛ ତ ଯାହା କିଣା ହେଲା ହେଲା। କାହ୍ନା କହିଲେ କି ଆମର କିଣିବା, ତାଙ୍କ ପାଇଁ ପୁଣି ଥରେ ଆସିଲୁ ଏଟିଏମ୍କୁ, ଏଟିଏମ୍ରେ ପଇସା ଉଠିଲୁ, ଫେର୍ ସିଏ ଏଇନେ 1000 ଟଙ୍କା ମାଛ ଧରିକି ଯିବ। ମୁଁ କହିଲି କ'ଣ କରିବି, କୁଆଡ଼େ ଦେବେ କି ନା ନାଇଁ, ଘରେ ତ କହିଲେ ନେଇକି ଯିବାକୁ ପଡ଼ିବ ନା, 1000 ଟଙ୍କାର ମାଛ ଥରେ କିଣିକି ଯିବ, ପୁଣି ଥରେ ଯିବାକୁ ପଡ଼ିବ। ଆମ ବାଇକ୍ ଏଇଠି ସେଠି ଥୁଆ ହେଇଛି, ପୁଣି ଥରେ ଆର ପଟକୁ ଯିବାକୁ ପଡ଼ିବ। ମୁଁ କହିଲି ତ ପଇସାଟା ଉଠିଲ ଯାହା କଲ ଟିକେ ପିଇଦେବା ଥଣ୍ଡାଟା। ଆମର କିଣା ହେଇଗଲାଣି ବାକି, ଆଉ ବାକି ଆମେ କାହ୍ନା ଗୋଟେ କିଣିବୁ, କିଣିକି ତାପରେ ତୁରନ୍ତ ଯିବୁ। ଘରେ ଫୋନ୍ କଲାଣି, ବେଗେ ଧରିକି ଆସ, ମାଛ ଖରାପ ହେଇଯିବ, ତେଣୁ ଜଲ୍ଦି ଯିବାକୁ ପଡ଼ିବ ନା କ'ଣ କାହ୍ନା? ଜଲ୍ଦି ଯିବାକୁ ପଡ଼ିବ। ଓକେ, ଯାହା ଯେତିକି ହବ ହେଲା, 6 କିଲୋ ହବ କି ନା ଠିକ୍ ନାହିଁ, ଏତିକି ଯାହା ହେଲା
କେତେ ହବ ତାହେଲେ?
ରୋଜନ କାଟା ଜଣା ପଡ଼ିବ, ମୁଁ କି ଜାଣିଛି।
5 କିଲୋ 300।
ନେଇଯାଅ, ଆଉ ଅଳ୍ପ ତ କମୁଛି। ଆଁ ହବନି, କ'ଣ କରିବା ତାହେଲେ? ତମ ଇଚ୍ଛା। ଏ ସାଲା ଜିନ୍ଦା ହେ ଜିନ୍ଦା। କାହ୍ନା, ଏଇ ଜିଅନ୍ତାଟା କେନ୍ ନେଲ ନିଏ? ଏଇଟା ଜିଅନ୍ତାଟା ହେଲି ପୁରା ମାଛ ପୁରା ରେଡି, ବେଗ ଦି ଦିଟା ଫୁଲ। ଏଇଟା ଖାସ କରି କାହ୍ନାଙ୍କଟା ଅଧିକ ଫୁଲ ହେଇଗଲା ପୁରା, କାହିଁକିନା କାହ୍ନାର ଯୋଉ ଭଳିଆ ମାଛ ନା, ପୁରା 1000 ଟଙ୍କାର ମାଛ, ପୁରା କାହ୍ନାର ଏକାକି 1000 ଟଙ୍କାର ମାଛ, ମାନେ ସବୁଠି କାଟିକି ଫୋପାଡ଼ି ଦେଲା। ହେଲେ ମାଛ ନେବାର ପ୍ରୋଗ୍ରାମ ଥିଲା, ତାକୁ ଡାକିକି ଆସିଲି ମୁଁ, ହେଲେ ମୋଠୁ ଅଧିକ ନେଇ ନା କାହ୍ନା। ଖାଅ ଖାଅ, 4 ଦିନ ଯାଏ ଆରାମରେ ଖାଅ। ତବେ ଜଲ୍ଦି ଯିବାକୁ ପଡ଼ିବ, ଘରେ ବହୁତ କଲ୍ କଲେଣି, ତାପରେ ବହୁତ ଟାଇମ୍ ବି ହେଲାଣି, ନଗଲେ ମାଛ ପଚା ହେଇଯିବ, ଫେରେ ଓଲଟା ଶୁଣିବାକୁ ପଡ଼ିବ।
ତ ଚାଲ ବେଗେ ଜଲ୍ଦି, କାହିଁକିନା ଯେତେ ପାରୁଛ ସେତେ ସ୍ପିଡ୍ ଧରି ଚାଲ।
3 hours later.
Guys ଦେଖନ୍ତୁ, ଇଏ ହେଉଛି ଆମର ଆଜି ଖାଇବା। ଇଏ ହେଉଛି କ୍ଷୀରି, ମାନେ ଯେଉଁ ଯାଉ ମହାଳୟା ଶ୍ରାଦ୍ଧ ପାଇଁ ହେଇଥିଲା। ଆଉ ମୁଁ ଜାଣିଥିଲି କଙ୍କଡ଼ା ନା, ଏଇଠି କଙ୍କଡ଼ା ଚୁଙ୍ଗୁଡ଼ି ଘାଣ୍ଟ। କାହିଁକିନା ମୁଁ ଏଇନା ମୋର ଖାଇବାର ଇଚ୍ଛା ନଥିଲା, ମୁଁ ଖାଲି ଅଳ୍ପ ଖାଇବି ବୋଲି ମୁଁ ଖାଲି ଘରେ ମାଗିଥିଲି, ନହେଲେ ଗାଳି ଶୁଣିବି। ହଁ, ଗାଳି ତ ଶୁଣି ଶୁଣି ରହିଛି, କାହିଁକିନା ଲେଟ୍ ହେଇଗଲା ବୋଲି ମାଛ ଚୁଙ୍ଗୁଡ଼ି ପାଇଁ ଗାଳି ଶୁଣିବାକୁ ପଡ଼ିଲା। ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଖାଇଦେବା, ନ ଖାଇଲେ ଫେର ମା ଆହୁରି ପାଟି କରିବ। ତ ଯାଉଛି ଟିକେ ଅଳ୍ପ ହଉ ପଛେ ଖାଇଦେବା ଦରକାର। ଖାଇଦେଇକି ତାପରେ କ'ଣ ମେଘୁଆ ଟିକେ ହେଲାଣି, ଦେଖିବା କ'ଣ ହେଉଛି, ବର୍ଷା ବର୍ଷା ହେବ କି ନ ହେବ। ହେଲେ ଭଲ, ନହେଲେ ଭଲ, ଆମର କ'ଣ ଅଛି, ଆମେ ତ ଖାଇଦେଇକି ଟିକେ ମୋବାଇଲ ଦେଖିବା ଦରକାର। ଆଉ ଠିକ୍ ଅଛି, ତମର ତ ମହାଳୟାରେ ସେ ହେଉଥିବ ଏବେ ଏମିତି ମହାଳୟାରେ, ଆଉ ଆମର ବି ଏମିତି, ସମସ୍ତଙ୍କର ସେମିତି କିଛି ନାହିଁ, ସବୁ ନର୍ମାଲ। ବାସ୍ ଦେଖିଦିଅ, ଇଏ ହେଉଛି ଭାତ ଡାଲି, ଇଏ ହେଉଛି ଘାଣ୍ଟ, ଇଏ ହେଉଛି ପାଏସ ନାଇଁ କ୍ଷୀରି। କାହିଁକିନା ମୁଁ ଅଳ୍ପ ଖାଇବି ବୋଲି ଅଳ୍ପ ଧରିକି ଆସିଛି, ତମେ ଅଧିକ ଖାଇବ ଯଦି ଅଧିକ ନେବ ନିହାତି ଭାବରେ। ଦେଖ କି ବର୍ଷା ଆସିଲାଣି, କି ପବନ, ବର୍ଷା ପୁରା ଏନେ ପୁରା ଛେଚିକି ବର୍ଷା ହବ, ଛେଚିକି ବର୍ଷା। ଦେଖ କେତେ ଜୋରସେ ପବନ ହେଲାଣି। ଟୁଇଁ ଉଡ଼ିକି ପଳେଇବୁ ଯାହାରି। ଜଷ୍ଟ ଖାଲି ଖାଇକି ବସିଥିଲୁ, ଦେଖିଲା ବେଳକୁ ଏମିତି ପବନ। ଦେଖ ଆକାଶକୁ ଦେଖ ସିଆଡ଼େ, ମାନେ ବର୍ଷା ପୁରା ବାଦଲ ଖେଳି ହେଇକି ଆସିଲାଣି ପୁରା। କାନେ ତାର ଫାର ଆଉ ସବୁ ପାୱାର କଟ୍ ହେଲାଣି ବର୍ତ୍ତମାନ। ଏବେ ବର୍ତ୍ତମାନ ତ ଲାଇନ୍ ଗଲାଣି ପାକ୍କା, କାହିଁକିନା ଏଇ ପବନ ଟିକେ ହଉ ଲାଇନ୍ ହିଁ କଟିଯିବ, ତା ନଡ଼ିଆ ଖସିଯିବ। ଟୁଇଁ ଘରକୁ ଯାହାରି, ବର୍ଷା ହେଲାଣି। ନଣ୍ଡା ଉଡ଼ିଯିବୁ। କୁଆଡ଼େ ଯାଇଥିଲୁ?
ଆରେ ଆମ ମ୍ୟାଚ୍ ହଉଥିଲା ଯେ ତିନିଟା, ଆମେ ଦିଟା ଜିତିଲୁ, ତାଙ୍କ ଗୋଟେ ଜିତିଲେ।
କି ମ୍ୟାଚ୍
ବ୍ୟାଟ୍ ବାଲା ବାବାଙ୍କ ପଡ଼ିଆରେ
କୋଉଠି ଖେଳୁଥିଲ? ଯାଇଥିଲୁ ରେ? ଆମର ଡାକିଲୁନି ତ।
ସେ ଡାକିଲିନି ଆଉ।
ଛାଡ଼ ଛାଡ଼, ଏରା ଭଲ କାମ କଲେଣି ନଣ୍ଡା। ମତେ ଟିକେ ଡାକିଥିଲେ ମୁଁ ଯାଇଥିଲି ନା ତମ ବୁଲିବାକୁ।
ଫୋନ।
ଆରେ ଝାଳ ହେଇକି ଆସିବୁ ରେ, ପିଠି ଯାଏ ପୁରା ଝାଳ। ବର୍ଷା ହେଲା ସାଙ୍ଗେ ସାଙ୍ଗେ ଆସିଲୁ ଏଠି, ନହେଲେ ନାଇଁ ଘରେ ମତେ କଲ୍ ଆସିଥାନ୍ତା, ମଣ୍ଟୁ କୋଉଠି ଅଛି ପୁଅ, କାରଣ ଇଏ ଯୁଆଡ଼େ ମାନେ ମୁଁ ଯୁଆଡ଼େ ଇଏ ସିଆଡ଼େ ନା, ସେଥିପାଇଁକା।
ସାଙ୍ଗେ ସାଙ୍ଗେ।
ଆଜି କେତେ ବର୍ଷା ହେଲାଣି ନାଇଁ? ଦେଖେ ସିଆଡ଼େ କେତେ ବର୍ଷା, ଜଣା ପଡୁନି ହେନେ ସିନା, ହେଲେ ପ୍ରବଳ ବର୍ଷା ପୁରା ଏখাନେ। ଏନେ ପୁରା ଛେଚିବ ବର୍ଷା ଏখাନେ। ଧୁଡୁ, ସେ ହଉଛି ଧୁଡୁ, ବାଲ୍ଟିରେ ନଙ୍ଗ ନଙ୍ଗ ହଉଛି। କଣ କରୁଛୁ କୁନିପରି? କୁନିପରି ଛାତ ଘୋରଉଛି, ତାଙ୍କ ଛାତ ନାଇଁ ପ୍ଲାଷ୍ଟର କରୁଛନ୍ତି, ସେଥିପାଇଁ ଘୋରଉଛି। ଆଉ ବର୍ଷା ଜଷ୍ଟ ଏନ୍ଜୟ, ଖାଇ ପିଇକି ବସିଥିଲୁ, ବର୍ଷାଟା ଆସିଥିଲା ନା, ମୋତେ ନିଦ ଲାଗୁଥିଲା, ଲାଇଟ୍ କଟ୍ ହେଇଗଲା ନା, ବାହାରକୁ ଆସିଲା ବେଳକୁ ଏତେ ଜୋରେ ବର୍ଷା ଆସିଲାଣି ପୁରା। ଦେଖ ସେପଟକୁ ଠିକରେ ଆସନ୍ତୁ ସିନା, ହେଲେ କାଉଡ଼ିଲେ କାଉଡ଼ିଲେ ବଢ଼ିଆ ପାଗ ହେଇ ଆସିଛି ପୁରା ଏখাନେ। ୱାଓ, ଖାଇଦେଲା କୁକୁର।